କେତେ କିଲୋ ଅଛି?
ଏଟା 8 କିଲୋ ସାର୍।
ବାପରେ, ଆଉ କେତେ ପିସ୍ ରହିଲା?
ଆଉ ତିନି ପିସ୍ ରହିଲା ସାର୍, 15 ପିସ୍ରୁ ତିନି ପିସ୍।
ମତେ ସେଇଟା ଦେଇଦଉନ, କେତେ ହେବ?
କୋଉଟା? ସେଟା ଅଲଗା ମାଛଟା, ସେଟା ଆନ୍ଧ୍ରାଟା, ଆନ୍ଧ୍ରା କାତଲା।
ଏଇଟା କଣ ଆଉ?
ଏଟା ଦେଶୀଟା।
ହଁ।
ଏଇଟା ନିଅ ସାର୍।
ନାଇଁ, ଦିଅ, ସେଇଠି ଦିଅ, ଦେଉଛ ଦିଅ।
ଆମେ ସେମିତି ଠକିକି ବେପାର କରବାର ନାହିଁ। ଏଇଟା ଏଇନା
ମୁଣ୍ଡ ଅଳ୍ପ ଦେବ। ତମର କେଜିଟା 8 କେଜି, ମତେ କେଜିର ଦେଇଦେବ।
ଚାରି ଭାଗ ହବ।
ଚାରି ଭାଗ ହେଲେ ତ 2 କେଜି ପଡ଼ିଲା।
ଆଜି କ'ଣ ଏତେ ଲେଟ୍?
ଲେଟ୍ ହେଇଛି କଣ, ସକାଳୁ ଖାଇ ଦେଇଥିଲି ଛତୁଆ। ଆଉ ଛତୁଆ ଭୋକ ଲାଗିଲେ ସିନା ଆସିବା।
ଗୋଟେ ଦିନ ଛତୁଆ ଖାଇକି।
ହଁ, ଛତୁଆ ଖାଇଲା ମାନେ ଭୋକ ଲାଗୁନି। ଆଉ ଆଜି କଣ ମାଛ ଆସିଥିଲା ଯୋଉ 8 କେଜିଆ ଭାକୁର, କଣ କରୁଛ, ଝୋଳ ନା ତାକୁ ଇଏ?
ଝୋଳ, ଅଦା ମସଲା ଦେଇ କରିଛି ଝୋଳ। ଆଉ ବେଶୀ କିଛି କରିନି, କାରଣ ଆଜି ଘିଅ ଟିକେ ମାରିଥିଲି ହେଲା। ଆଜି ଘିଅଟା ଆଜି ଆମର ମରା ହେଇଛି, ଦେଖ।
ଠିକ ଅଛି, ଠିକ ଅଛି। ଆଚ୍ଛା, ଆରେ ବାह, ପିଓର ଗୁଆ ଘି ନା କଣ?
ହୁଁ।
ଆଚ୍ଛା, ବଢିଆ। ଏଇଟା କଣ ମାଛ ତ ମାନେ ଆଜି ଏତେ ବଢିଆ।
ମାଛଟା ଦେଖ। ପେଟ ମାଛଟା ଭଜା ତମ ପାଇଁ ରଖିଥିଲି ଗୋଟେ।
ଆଚ୍ଛା, ଚଳିବ। ମାଛ ଝୋଳ ଖାଲି, ଆଉ କିଛି ନାହିଁ ସାଙ୍ଗରେ?
ନା, ଆଉ କିଛି କରିନି। ଏଇ ଘିଅଟା ମାରିଲି ବୋଲି ଲେଟ୍ ହେଇଗଲା। ଆଗେ ଘିଅ ମାରି ସାରି ପରେ ରୋଷେଇ କଲି ନା। ଠାକୁର।
ନା, ସେ ମତେ ଆଜି ମାଛ ପୁରା କାଲି ରାତିରେ ମତେ ଫୋନ ମାରିଥିଲା, ସାର୍ ଆସିଛି 8 କିଲିଆ ଭାକୁର।
ଆଗେ ଖାଇକି ଦେଖ।
ପୋଖରୀ ମାଛ।
ଆଗେ ଖାଇକି ଦେଖ କେମିତି ଟେଷ୍ଟ ହେଇଛି।
ପ୍ରଥମେ କଣଟା ଖାଇବି, ମୁଣ୍ଡ ଖାଇବି କି ପେଟ ପିସ୍ ଖାଇବି, ସେଇଟା ତ ମୁଁ ଭାବୁଛି। ଦେଖିବା।
ଆଗେ ପେଟ ପିସ୍ ମାଛଟା ଖାଅ, କେମିତି ହେଇଛି। ମାନେ ବେଶୀ ବଡ ମାଛଟା ଟିକେ ହେଇଗଲା ଆଉ ମାନେ ଟିକେ ବିହନ ବି ଟିକେ ହେଇଯାଇଥିଲା ମଞ୍ଜି।
ବହୁତ ବଢିଆ ଟେଷ୍ଟ ଅଛି, ତମେ ଖାଅ।
ମୁଁ ତ ଭଜା ମାଛ ଖାଇଥିଲି ଭାଜିଲା ବେଳେ।
ବଢିଆ ଅଛି।
ତୋର ତରକାରୀଟା ଟେଷ୍ଟ କରିବିନି ହେଇଛି।
ବଢିଆ।
ଠିକ ଅଛି, ଖାଇବା ଏବେ ଆମେ।
ହୁଁ, ତମେ ଖାଅ। ହଁ ସାଙ୍ଗମାନେ, ଆଜି ଆପଣମାନଙ୍କର କ'ଣ ଆଇଟମ୍ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଖାଇବା ଆରମ୍ଭ କଲି, ଆପଣମାନେ ବି ଖାଇ ନିଅନ୍ତୁ। ଅବଶ୍ୟ ମୋର ଲେଟ୍ ହେଇଛି, ଆପଣମାନେ ଖାଇଥିବେ କି ନ ଖାଇଥିବେ ମୁଁ କହିପାରୁନି। ଯାହା ବି ହଉ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।